ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଗାଇବ?
ଜୀବନର ଶେଷ ବନ୍ଧୁ।
ଆଉ କ'ଣ ଗୀତ ଅଛି?
ଆଉ କିଛି କରିବି।
ଗୋଟିଏ ଗୀତ ଶିଖିକି ଆସିଛ? କାହିଁ, ଅନେକ ଗୀତ କୁହା ହେଇଥିଲା, ତିନି ଚାରିଟା ପାଞ୍ଚଟା ଗୀତ ଶିଖିକି ଆସିବା ପାଇଁ କୁହା ହେଇଥିଲା, କୁହା ହେଇନି?
ହଁ।
ଆଉ ତମେ କାହିଁ ଗୋଟିଏ ଗୀତ ଶିଖିକି ଆସିଲ?
ଭୁଲିଗଲ?
ହଁ।
ହଁ।
ସ୍କେଲ୍ ଜାଣିଛ? ଗୀତର ସ୍କେଲ୍ ଜାଣିଛ?
ସ୍କେଲ୍ ନା।
ଜାଣିନ? ହଉ, ଗାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ମନ୍ତ୍ର ଗାଅ।
ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ।
ପ୍ରିୟମ୍ବଦା ବେହେରା।
ଆଚ୍ଛା ପ୍ରିୟମ୍ବଦା, ପ୍ରିୟମ୍ବଦା।
ଆଜ୍ଞା।
ତମେ କେମିତି ଗୀତ କେମିତି ଶିଖିଲ? କେମିତି ତମେ କେମିତି ଏତିକି ଯେତିକି ଗାଉଛ, ତମେ କେମିତି ସେତିକି ଶିଖିଲ?
ମୁଁ ନିଜେ ମୋବାଇଲରୁ ଶିଖିଲି।
ମୋବାଇଲ।
ମୋବାଇଲରୁ ନିଜେ ଶିଖିଲ ନାଇଁ?
ଡିଜିଟାଲ ଅଡିସନର ପିଲା ଡିଜିଟାଲ ତ ଶିଖିବେ ନା।
ଆଚ୍ଛା, ମୋବାଇଲରୁ ଶିଖିଲ। କେମିତି ଗୀତ ରେକର୍ଡିଂ କରିକି ଆମ ଚ୍ୟାନେଲକୁ ପଠେଇଲ?
ରେକର୍ଡିଂ କରିନି।
ଆଉ ଗାଇଲ କେମିତି, ପଠେଇଲ ଏଠିକି? ମୁଁ ଜାଣିନି କେମିତି ଡିଜିଟାଲର, ମୁଁ ଡିଜିଟାଲ ଯୁଗର ଝିଅ ନୁହଁ ତ। ମୁଁ ତମେ ଡିଜିଟାଲ ଯୁଗର, ତେଣୁ ତମେ କୁହ ମୋତେ କେମିତି ରେକର୍ଡିଂ କରିକି ପଠେଇଲ?
ହ୍ୱାଟ୍ସଆପରେ ପଠେଇଥିଲ?
ହ୍ୱାଟ୍ସଆପରେ ପଠେଇଲ ତମେ ନା ବାପା କିଏ ପଠେଇଛନ୍ତି?
ମାମା ପଠେଇଦେଲେ।
ହଁ, ସେଇଟା କହୁନ। ମୁଁ ଆଉ କାହିଁ ତମକୁ ପଚାରନ୍ତି ଯେ, ମାମାକୁ ପଚାରିବି କେମିତି ଗାଇକି ପଠେଇଲେ। ତମେ ଗାଇଲ, ମାମା ରେକର୍ଡିଂ କଲେ, ପଠେଇଲେ, ହେ ନା?
ହଁ।
ତମେ ତ ଆଉ କିଛି ଗୀତ ଶୁଣିଥିବ ନା, ଏଇ ଗୋଟିଏ ଗୀତ ଖାଲି ସବୁବେଳେ ଶୁଣୁଥିଲ? ନମିତା ମ୍ୟାମଙ୍କର କ'ଣ ଆଉ କିଛି ଗୀତ ତମେ ଶୁଣିନ?
ହଁ।
କ'ଣ ଗୀତ ଶୁଣିଛ ଟିକେ ଆମକୁ ଗାଇକି
ଶୁଣିଛ?
କହନା ଏ ଫୁଲ କହନା।
ଶୁଣ।
ନା ନା।
ନାଇଁ, ଆମର ଖାଲି ଭଜନ ହଉଛି ନା, ଏଇଟା ଆମର ଆଧୁନିକ ଗୀତ ଏଠି ହବନି ମାମା। ଏଇଟା କେବଳ ଭଜନ ହବ।
ଖାଲି ଭଜନ।
ତମେ ଆଉ କ'ଣ ଭଜନ ଜାଣିଛ ଟିକେ?
କ'ଣ ଭଜନ ଅଛି?
ମାମା ସେଇଠି ବସିଛନ୍ତି, ତାଙ୍କୁ ପଚାରିଦେଲ, ମାମା ମୁଁ ଆଉ କିଛି ଭଜନ ଜାଣିଛି କି? ଡାକ ମାମାଙ୍କୁ, ସେଇଠୁ ଡାକ।
ମାମା।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ନମସ୍କାର।
ସିଏ କ'ଣ ଆଉ କିଛି ଗୀତ ଜାଣିନି? ତାକୁ କହିଦେଲେ ଆପଣ ଟିକେ ସେଠୁ ଥାଇକି କୋଉ ଗୀତଟା ଜାଣିଛି ଟିକେ ମନେ ପକେଇ ଦିଅନ୍ତୁ ଆମକୁ।
ମନେ ପକେଇ ଦିଅନ୍ତୁ।
ଆଉ ଟିକେ ଡାଉଟ୍ ଅଛି, ଆଉ ଟିକେ ଗୋଟେ ପଦ ଗାଇକି ଶୁଣେଇ ଦେବ ଟିକେ।
ନିଶୁ, ଆଉ ଗୋଟେ ଗୀତ ଗା, ଯୋଉଟା ଏବେ ଗାଉଥିଲୁ।
ଜଗନ୍ନାଥ ଓ।
ନାଇଁ, ତୁ ମୋ ଯଶୋଦା।
ସେଇଟା ଆସିବନି।
ବଢ଼ିଆ ଲାଗୁଛି ମା ଆଉ ଝିଅଙ୍କର ଇଣ୍ଟରାକ୍ସନ୍ ଆମକୁ।
ଆଉ କ'ଣ ପ୍ରିୟମ୍ବଦା?
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ।
ହଉ, ଗା।
ହଁ, ଗାଇଲେ ଦେଖିବା ସେଇଟା।
ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳକ ପଟରେ ଦୋଳି ଖେଳନ୍ତି।
ହଉ ପ୍ରିୟମ୍ବଦା, ତମର ବର୍ନ କ୍ୱାଲିଟି ଏଇଟା, କିନ୍ତୁ ତମକୁ ମାନେ ଏଇଟା ତମର କ'ଣ, ଏଇଟା ତମ ପ୍ରାରବ୍ଧ, ଏଇଟା ତମକୁ ଭଗବାନ ଦେଇଛନ୍ତି ଏ ଜିନିଷଟା। ତମକୁ ଚେଷ୍ଟା କରିବାକୁ ପଡ଼ିବ କିନ୍ତୁ ବହୁତ। ମୁଁ ଏଇଟା ଧରିଛି, ଏଇଟା ଧରିବି କି ରଖିବି ଡିସାଇଡ଼୍ କରିପାରୁନି, କିନ୍ତୁ ଧରିବି ଆଉ ତମକୁ ଡାକିବି। ଆସ ନିଅ।
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଦ ସା।
ଏଠି ମଧ୍ୟ ତାଙ୍କ ମା ବସିଛନ୍ତି, ତାଙ୍କୁ ମଧ୍ୟ ଆମେ କହିବୁ ଯେ ନିହାତି ଝିଅକୁ ପଢ଼ା ସହିତ ଗୀତ ମଧ୍ୟ ଶିଖାନ୍ତୁ। ତା କାରଣ ଭଗବାନ ତାକୁ ଦେଇଛନ୍ତି, ଗଳା ଦେଇଛନ୍ତି, ବହୁତ ବଢ଼ିଆ ଗାଉଛି। ସେଇ କେବଳ ଭଲ ଗାଉଛି ବୋଲି ଆମେ ତାଙ୍କୁ ନେଇଛୁ, କିନ୍ତୁ ଯେତେ ଭଗବାନ କଳା ଦେଲେ ବି ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆମକୁ ରିଆଜ କରିବାକୁ ପଡ଼ିବ, ଆମକୁ ବହୁତ ମାଜିବାକୁ ପଡ଼ିବ ଆମ ଗଳାକୁ। ତେଣୁ ସେଇଟା ତାର କମି ରହୁଛି, ତାକୁ ଆପଣ ଯଥା ଶିକ୍ଷା ଦିଅନ୍ତୁ, ହେଲେ ବହୁତ ଭଲ।
ଅଧିକ ସଂଖ୍ୟା।
ଅଧିକା ସଂଖ୍ୟାରେ ଗୀତ ମଧ୍ୟ ପ୍ରସ୍ତୁତ କରିବେ।
5-6ଟି ଗୀତ ଆପଣଙ୍କୁ ମାନେ ରେଡ଼ି କରି ତାକୁ ସେକେଣ୍ଡ ରାଉଣ୍ଡରେ ଛାଡ଼ିବାକୁ ପଡ଼ିବ। ଓକେ?
ଆଜ୍ଞା।
ଓକେ।
ଧନ୍ୟବାଦ।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।